ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସାନ ଭାଇ ରାକେଶ। ମୁଁ ସ୍ୱାଗତ କରୁଛି ବ୍ୟାକ୍ ମାଇ ଚ୍ୟାନେଲକୁ। ଆଜିର ସୁପର ବେଷ୍ଟ ଭିଡ଼ିଓ। ଭାଇ, ଫାଇନାଲି ଆଜି ଲୋଡ଼ ପାଇଁ ଆସିଛି ଏରି। ବର୍ତ୍ତମାନ ଯାଉଛି, ମଦୁରାଇରୁ ଯିବି ଆମର ହାଇଦ୍ରାବାଦ। ବର୍ତ୍ତମାନ ତ ମୁଁ ଆସିନାହିଁ ଏରି ଲୋଡ଼ ପାଇଁ। ଲୋଡ଼ ପାଇଁ ଆସିନାହିଁ ଏରି ମୁଁ। ତାପରେ ଆମର ଲୋଡ଼ ହେବ ବର୍ତ୍ତମାନ ଏଇ ସାଥି ସାଥି ଲୋଡ଼ ହେବ। ବର୍ତ୍ତମାନ ଆଉ 12-13 କିଲୋମିଟର ରହିଲା ଲୋଡ଼ କରିବାକୁ। ଭାଇ, 5-6 ଦିନ ପରେ ଆଜି ଲୋଡ଼ ମିଳିଛି। ତାପରେ ହାଇଦ୍ରାବାଦରେ ଲୋଡ଼ ହେବ, ଦେଖିବା କୁଆ ଲୋଡ଼ ହେଉଛି, ଦେଖିବା ମ୍ୟାନେଜର କହିବ। କାରଣ ଭାଇ, ରହି ରହିକା 7 ଦିନ 8 ଦିନ ହେଇଗଲା ରହିବାର। ବର୍ତ୍ତମାନ ଯାଉଛି ମୁଁ ଲୋଡ଼ କରିବାକୁ। ଗାଡ଼ି ବର୍ତ୍ତମାନ ଜାମ୍ ହେଇଛି। ବର୍ତ୍ତମାନ ଗାଡ଼ି ଆସ୍ତେ ଆସ୍ତେ ଚାଲିଛି। ଗାଡ଼ି ଜାମ୍ ବର୍ତ୍ତମାନ ଅଛି। ଟ୍ରାଫିକ୍ ଏଇଟା ଆମର ଜାମ୍, ଟ୍ରାଫିକ୍ରେ ଜାମ୍ ଅଛି। ଗାଡ଼ି ଯାଉଛି ଆସ୍ତେ ଆସ୍ତେ। ଆଉ ଭାଇମାନେ, ଦେଖୁଛୁ ତ, ମେଘୁଆ କରିଛି ଏରିଆ। ଆଉ ଆଗରେ ଟୋଲ୍ ଗେଟ୍ ଅଛି ବି। ଦେଖିବା, ରହିକି କିଛି କ'ଣ ଖାଇବା, ତାପରେ ଯିବା। ଆଉ ଖାଇଦେଲି, ଭୋକ ଗଲାଣି। ଆଉ ଟିକେ ଖାଇଦେବା। ଖାଇଦେଇକି ଲୋଡ଼ କରିବାକୁ ଯିବା। ମାନେ ଗାଡ଼ି ସାଥି ଗଲେ ସାଥି ଲୋଡ଼ ହେବ। ଏଇଟା ବର୍ତ୍ତମାନ ଟୋଲ୍ ଗେଟ୍। ଟୋଲ୍ ଗେଟ୍ରେ ଗାଡ଼ି ପାସ୍ କରିବ। ପାସ୍ କଲେ ଆଉ ରହିଲା 14 କିଲୋମିଟର ଏଠୁ ଲୋଡ଼ କରିବାକୁ। ଭାଇମାନେ, ଏଠି 15 କିଲୋମିଟର, 20 କିଲୋମିଟର ପିଛା ଉଠିଲା ଟୋଲ୍ ଗେଟ୍। ମୁଁ ଏଇ 25-30 କିଲୋ, 30-40 କିଲୋମିଟର ତିନିଟା ଟୋଲ୍ ଗେଟ୍ କ୍ରସ୍ କଲାଣି। ଏଇଟା ଟୋଲ୍ ଗେଟ୍। ବର୍ତ୍ତମାନ ଟୋଲ୍ ଗେଟ୍ରେ ଗାଡ଼ି ପାସ୍ କରିବ। ପାସ୍ କଲା ବର୍ତ୍ତମାନ ଟୋଲ୍ ଗେଟ୍ରେ ଗାଡ଼ି। ବର୍ତ୍ତମାନ ଚାଲିବା ସିଧା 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 ଚାଲିବା। 14 କିଲୋମିଟର ରହିଲା, ଚାଲିବା ସିଧା ସିଧା ଚାଲିବା। ଦେଖନ୍ତୁ, ସେ ପାହାଡ଼ଟା କେମିତି ହେଇଛି। ପୁରା ମାନେ ପୁରା ସାପ ଭଳିଆ ସେ ପାହାଡ଼ଟା ହେଇଛି ପୁରା। ପୁରା ସାପ ଭଳିଆ ସେ ପାହାଡ଼ଟା ହେଇଛି। ଭଲ ବି ଲାଗୁଛି। ପଥର ଗଛ ନାହିଁ ତା ଉପରେ ବର୍ତ୍ତମାନ କିଛି ବି। ଚାରିପଟେ ଘର। ଆଉ ଏଇଟା ତ ଆମର ଯାଉଛି ଲୋଡ଼ କରିବାକୁ ଯେଉଁ ସେ ରାସ୍ତାଟା। ଆଉ ଚାଲୁଛି, କେତେ ଆଉ କେତେ ବାଟ ରହୁଛି ଦେଖିବା। ଆଉ ଚାଲିବା, ଲୋଡ଼ କରିକି ବର୍ତ୍ତମାନ ପଳେଇବା। ବର୍ତ୍ତମାନ ତିର୍ଚି ପାଖାପାଖି ଲୋଡ଼ ହେବ, ମାନେ ପାଖାପାଖି ହେଇଗଲାଣି। ଆଉ ଲୋଡ଼ିଂ ପଟେ ଲଗେଇକି ଭିଡ଼ିଓ କରିବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆଜି 4 ଦିନ 5 ଦିନ ପରେ ଆଜି ଗାଡ଼ି ମୋର ଲୋଡ଼ ହେବ। ବର୍ତ୍ତମାନ ଲୋଡ଼ ହେବ। ଲୋଡ଼ ହେଲେ ଆମର ଟାୟାର ଲୋଡ଼ ହେବ। ଟାୟାର ଲୋଡ଼ ହେଇକି ଯିବ କେଉଁଠିକି ନା ହାଇଦ୍ରାବାଦ। ହାଇଦ୍ରାବାଦ ଲୋଡ଼ ହେଇକି ଯିବ। ଆଉ ମୁଁ ଆସି କମ୍ପାନୀରେ ପହଞ୍ଚି ଯାଇଛି। ଦେଖାଉଛି ତୁମ କମ୍ପାନୀ। ଦେଖ, ଏ ଟାୟାର କମ୍ପାନୀ କେମିତି ଦେଖ। ଏଇଟା ହେଉଛି ଦେଖ ଟାୟାର କମ୍ପାନୀ, ଟାୟାର ଥୁଆ ହେଇଛି। ଏଇଟା ହେଉଛି ମୁଁ ବର୍ତ୍ତମାନ ଲଗେଇଛି ଗାଡ଼ି ଗୋଟେ ସାଇଡ଼ରେ ଲଗେଇଛି। ବର୍ତ୍ତମାନ ଏଇଟା ହେଉଛି entry gate, 6 number entry gate, 6 number entry gate ସେଇଟା। ବର୍ତ୍ତମାନ ଏଇ ଭିତରୁ ମୋର ଗାଡ଼ି ପଶିବ। ଗାଡ଼ି ପଶିଲେ ଲୋଡ଼ ହେବ। ଗାଡ଼ି ଲୋଡ଼ ହେଇକି ବାହାରିବ, ହାଇଦ୍ରାବାଦ ଯିବ। ବର୍ତ୍ତମାନ ଏଠି ଟ୍ୟୁବ୍ ଟାୟାର, ଗାଡ଼ି ଟାୟାର, ବଡ଼ ସବୁ ବଡ଼ ବଡ଼ ଟାୟାର ସବୁ ଏଠି ସବୁ ତିଆରି ହେଉଛି। ଲୋଡ଼ ହେଇକି ମୋ ଗାଡ଼ି ହେଇଯିବ, ହାଇଦ୍ରାବାଦରେ ଖାଲି ହେବ। ଆଉ ଭାଇ ତ ମାନେ ଆଜି ତ ଭାଇ ଟିକେ ଲେଟ୍ ହେଇଗଲା ଭିଡ଼ିଓ କରିବାଟା, କାରଣ ଗାଡ଼ି ଠିଆ ହେଇଥିଲା, ମୁଁ କିଛି ଭିଡ଼ିଓ କରିପାରିନଥିଲି। ଆଉ ଗାଡ଼ି ଗୋଟେ ଲୋଡ଼ିଂ ଆସିଲା। ଲୋଡ଼ିଂ ଆସିଲା ପରେ ଭାଇମାନେ ମୁଁ ଭିଡ଼ିଓ କଲି। ଭିଡ଼ିଓ କଲି। ବର୍ତ୍ତମାନ ଗାଡ଼ି ତ ଲୋଡ଼ ହେବ ଆମର। ଲୋଡ଼ ହେଲେ ଦେଖିବ କେମିତି ଟାୟାର ଲୋଡ଼ ହେଉଛି। ବର୍ତ୍ତମାନ ଗାଡ଼ିର କାପାସିଟି ହେଉଛି 6 ଟନ୍, 6.5 ଟନ୍ କାପାସିଟି। ଆଉ ଲୋଡ଼ ହେଲେ ସେଇ 6 ଟନ୍ ପାଖାପାଖି ଲୋଡ଼ ହେବ ଗାଡ଼ିରେ। ଆଉ ତ 24 ଫୁଟିଆ ଡାଲା, ସରି, 22 ଫୁଟିଆ ଡାଲା, 22 ଫୁଟିଆ ଡାଲା ଲୋଡ଼ ହେଲେ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିବେ ଲୋଡ଼ କେମିତି ହେଉଛି। ଭାଇମାନେ, ଏଇ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ଭାଇରାଲ୍ କରନ୍ତୁ। ରହିଲି ଭାଇମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।